ଉକୁଣି ରୋଗ ହେଇଥାଏ ଯଦି ବେଶୀ ବାଳ ଅଛି। କହିଲେ ଉକୁଣି ଥରେ ଭଲ କରିଦେଲେ କ'ଣ ଭଲ ହେଇଗଲା ନା? ଆଉ ଗୋଟିଏ ଜିନିଷ ହେଲା ଘଷି ହେବା ଯୋଗୁଁ ବାଳ ଉପୁଡ଼ିଯିବା। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ସବୁଠାରୁ ବଡ଼ ଅଖାଡ଼ୁଆ ଜିନିଷ ହୁଏ କିଶୋରୀ କିଶୋରୀମାନଙ୍କ ପାଖରେ, ସେଟା ହେଲା କ'ଣ? ଉକୁଣି ରୋଗ। ଉକୁଣି ରୋଗ ହେଇଥାଏ ଯଦି ବେଶୀ ବାଳ ଅଛି, ସାଙ୍ଗର ଉକୁଣି ଅଛି, ମୁଣ୍ଡକୁ ମୁଣ୍ଡ ଲଗେଇ ବସିଲେ ସେଠି ଆପଣଙ୍କର ମୁଣ୍ଡକୁ ଆସିଗଲା ଉକୁଣି। ଛୁଆ ଯେତେବେଳେ ବସିଲା ମୁଣ୍ଡ ଭିତରେ ଆଙ୍ଗୁଠି ପୂରେଇ କୁଣ୍ଡେଇଲା ଏବଂ ସେ ଜାଗାରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ମନେ ରଖିଥାନ୍ତୁ, ଉକୁଣି ହେଲା କ୍ଷଣି ସାଙ୍ଗେ ସାଙ୍ଗେ ତାର ଚିକିତ୍ସା କରିବେ। ମୁଣ୍ଡ ବାଳକୁ ଭଲ ଭାବରେ ଧୋଇବେ, ଶୁଖିଲା ପରେ ମୁଣ୍ଡକୁ ସରୁ ପାନିଆରେ କୁଣ୍ଡେଇ ଦେବେ ଏବଂ ଯେଉଁ ଉକୁଣି ନ ହେବା ପାଇଁ ଗୋଟିଏ ଔଷଧ ଅଛି ତାକୁ ଗାଧେଇଲା ପରେ ଲଗେଇଦେବେ। 24 ଘଣ୍ଟା ମୁଣ୍ଡରେ ରଖିବେ, ତା ପରଦିନ ଗାଧେଇ ଦେବେ। କିନ୍ତୁ ଛୋଟ ଛୁଆ ଯଦି ହେଇଥାଏ ତାହେଲେ ତାର 6 ଘଣ୍ଟାରୁ 8 ଘଣ୍ଟା ରଖି ଗାଧେଇ ଦେବେ। ମନେ ରଖିଥାନ୍ତୁ, ଉକୁଣି କେବଳ ଗୋଟିଏ ଛୁଆର ଚିକିତ୍ସା କରାଯାଏ ନାହିଁ। ସେଠି ମା ଚିକିତ୍ସା ନେବ, ବାପା ଚିକିତ୍ସା ନେବ, ଭାଇ ଚିକିତ୍ସା ନେବ, ଭଉଣୀ ଚିକିତ୍ସା ନେବ, ସମସ୍ତଙ୍କ ମୁଣ୍ଡରେ ସେ ଉକୁଣି ଚାଲି ଯାଇଥାଏ। କହିଲେ ଉକୁଣି ଥରେ ଭଲ କରିଦେଲେ କ'ଣ ଭଲ ହେଇଗଲା ନା? ଉକୁଣି ଥିବା ଝିଅ ଯଦି ପୁଣି ସ୍କୁଲରେ ଯାଇ କେଉଁ ଉକୁଣି ମୁଣ୍ଡି ପାଖରେ ମୁଣ୍ଡ ଲଗେଇ ରହିଲା, ସେଥିରେ ପୁଣି ମୁଣ୍ଡକୁ ଡେଇଁ ପଡ଼ିବ। ତେଣୁ ଛୁଆକୁ ସତର୍କ କରିଦେବେ, ଦେଖ ଯେଉଁ ଛୁଆର ବାଳ ଭଲ ନାହିଁ ସେ ପାଖକୁ ଯାଆନା ଏବଂ ଯେତେବେଳେ ଯିବୁ ସାଧାରଣତଃ ସାବଧାନରେ ରହିବୁ। ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳେ, ବାଳ ଲଣ୍ଡା କରିଦିଅନ୍ତି। ହଁ, ତାଙ୍କର ଅଛି ପ୍ରଥା, 42 ଦିନରେ, କେତେ ଜଣଙ୍କ 22 ଦିନରେ କରନ୍ତି। ତେଣୁ ଯେତେବେଳେ ଲଣ୍ଡା କରିବେ, ଛୁଆର ଶରୀର କୋମଳ, ତେଣୁ ଯେଉଁ ଖୁରରେ କରିବେ ସାବଧାନରେ କରିବେ। ଏକ, ସେ ଖୁରଟିକୁ ଗୋଟିଏ ଆୟୋଡ଼ିନ୍ ସଲ୍ୟୁସନରେ ବୁଡ଼େଇ ରଖିବେ, ତାହେଲେ ଫଙ୍ଗସ୍ ହେବ ନାହିଁ। ଏବଂ ଧୋଇ ସାରିଲା ପରେ ତା ମୁଣ୍ଡକୁ ଭଲ ଭାବରେ ଧୋଇଦେବେ। ସେ ପାଣିଟି ଆପଣ ଘରୁ ନେଇଥିବେ, ବାରିକର ପାଣି ବ୍ୟବହାର କରିବେନି ନା, କାହିଁକିନା ସେଥିରୁ ଫଙ୍ଗସ୍ ହେବ। ଫଙ୍ଗସ୍ ହେଲେ ଆପଣ କିଛି ଜାଣିପାରିବେ ନାହିଁ ଏବଂ ଦେଖିବେ କିଛି ଦିନ ପରେ ଛୁଆର ଗୋଟେ ଗୋଟେ ଜାଗାରୁ କାଉଚନ୍ଦା ଭଳିଆ ବାଳ ଉଡ଼ି ଯାଉଛି। ତେଣୁ ସେ ଜାଗାରେ ମନେ ରଖିଥିବେ, ଛୁଆକୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବେ, ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ କଲେ ସେଠି ବାଳ ଆସିଯିବ ଏବଂ ଛୁଆ ଠିକ୍ ହେଇଯିବ। ଆଉ ଗୋଟିଏ ଜିନିଷ ହେଲା ଘଷି ହେବା ଯୋଗୁଁ ବାଳ ଉପୁଡ଼ିଯିବା। ଘଷି ହେବା ଯୋଗୁଁ କେମିତି ବାଳ ଉପୁଡ଼ିଯିବ ନା, ଛୁଆକୁ ଆପଣଙ୍କର ସୋରିଷ ତକିଆରେ ଶୁଆନ୍ତି। ସୋରିଷ ତକିଆରେ ଶୋଇଲା କ୍ଷଣି ସେଇଟା ଘଷି ହେଲା ମୁଣ୍ଡ, ଯେଉଁ ପଟଟା ଘଷି ହେଲା ଦେଖିବେ ସେଇ ଜାଗାରୁ ବାଳ ଚାଲିଯାଇଥିବ। ଏବଂ କଡ଼ରେ ଘଷି ହେଲା ସେଠୁ ପଳେଇଯିବ ବାଳ, ଏପଟ କଡ଼ରେ ଘଷି ହେଲା ବାଳ ଚାଲିଯିବ। ତେଣୁ ଛୁଆକୁ ପେଟେଇକିରି ଯଦି ଶୋଇବେ ତିନିଟା ଲାଭ ମିଳିବ। ଛୁଆ ପେଟରେ ପବନ ରହିବନି, ମୁଣ୍ଡ ବାଳ ଘଷି ହେବନି ଏବଂ ମୁଣ୍ଡ ବାଳକୁ ଗାଧୋଇଲା ବେଳେ ଜୋରରେ ଘଷିବେନି। ଏଇ ଯେଉଁ ଘଷିବା ଯୋଗୁଁ ମଧ୍ୟ ବାଳ ଉପୁଡ଼ି ଯାଇଥାଏ। ତେଣୁ ମନେ ରଖିଥାନ୍ତୁ, ଆପଣମାନଙ୍କ ଦ୍ୱାରା ଜଣାଇ ଦେବାକୁ ଚାହୁଁଛି, ଜେଜେବାପା ଜେଜେମା ବାପା ମାଆଙ୍କୁ ଦିଅନ୍ତୁ ଠିକ୍ ଉପଦେଶ। ବାପା ମା ମାନେ ଠିକ୍ ଭାବରେ କରନ୍ତୁ, ଛୁଆକୁ ଠିକ୍ ସମୟରେ ଗାଧେଇବେ, ଠିକ୍ ସମୟରେ ବାଳ ସଫା କରିବେ, ମୁଣ୍ଡ ବାଳକୁ କୁଣ୍ଡେଇବେ, ତାହେଲେ ଆମ ଛୁଆଟି ସୁନ୍ଦର ଭାବରେ ବାଳ ରଖିବ। ଆଗରୁ ସବୁ ଯେଉଁ ଫିଲ୍ମ ହିରୋ ହିରୋଇନ୍ ମାନେ ଜଣାଯାଉଥିଲେ ତାଙ୍କର କିଭଳି ଭାବରେ ବାଳ ଅଛି, ଅମୁକ ଆକ୍ଟରଙ୍କର ଏଇଆ ଭଳିଆ ବାଳ, ତେଣୁ ଲୋକ ଚାଲିଲେ ସେଇଭଳିଆ ବାଳ ରଖୁଥିଲେ। ତେଣୁ ବାଳ ଗୋଟିଏ ହେଲା ମଣିଷର ପ୍ରତିକୃତି ବା ତା ମଣିଷ ମୁହଁ ବିଷୟରେ ଚିହ୍ନେଇ ଦେଇଥାଏ। ତେଣୁ ଆମେ ସମସ୍ତେ ଛୁଆର ବାଳକୁ ବଢ଼ିଆ ରଖିବା, ସୁନ୍ଦର ରଖିବା, ଠିକ୍ ସମୟରେ ନେଇ ବାରିକ ପାଖରେ କଟେଇବା ଏବଂ କଟେଇ ଦେଲେ ବାଳଟି ବଢ଼ିଆ ବଢ଼ିବ ଏବଂ ଧୀରେ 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 ଆମ ଛୁଆଟି ଗୋଟିଏ ବଢ଼ିଆ ମଣିଷ ହେବ।